ପ୍ରେମମୟ ଯୀଶୁଙ୍କ ଆଗମନକୁ ନେଇ ଉତ୍ସବ ମୁଖର ସମଗ୍ର ବିଶ୍ୱ। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଏଥିପାଇଁ ସାରା ବିଶ୍ୱ ସହ ଦେଶରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଉତ୍ସାହ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖ୍ରୀଷ୍ଟମାସ ଦିନକ ପୂର୍ବରୁ ଦିଲ୍ଲୀର ସାକ୍ରେଡ୍ ହାର୍ଟ କ୍ୟାଥେଡ୍ରାଲ ଚର୍ଚ୍ଚ ପରିଦର୍ଶନ କରିଛନ୍ତି। ପିଲାମାନଙ୍କ ସହ ଖ୍ରୀଷ୍ଟମାସ କ୍ୟାରୋଲ ଗାନ କରିଛନ୍ତି। ମାନବ ଜାତିର କଲ୍ୟାଣ ପାଇଁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ସେଠାରେ ଉପସ୍ଥିତ ପିଲାମାନଙ୍କ ସହ କିଛି ସମୟ ବିତାଇଛନ୍ତି।
हम लोग क्रिसमस में सारे जगह भी घूम रहे हैं। जितना भी कल सिलीगुड़ी AGDA ने बहुत अच्छा यहाँ पर अरेंजमेंट किया है बच्चों के लिए और फैमिलीज़ के लिए, देख के बहुत अच्छा लग रहा और साथियों के साथ, फ्रेंड्स के साथ, फैमिलीज़ के साथ हम लोग एंजॉय कर रहे हैं क्रिसमस।
चार चांद लगा दिए है इन्होंने सजावट करके आज, मतलब ऐसे कि जैसे ऊपर से साक्षात यीशु नीचे उतर रहे हैं, तो मतलब इसको ये दिखाने की कोशिश की गई है और वाकई बहुत अच्छा लग रहा है। जैसे ही हम एंट्रेंस से अंदर फील मतलब इंटर करते हैं, ऐसा फील होता है कि वाकई आज हम धरती पर नहीं कहीं स्वर्ग में आए हैं, पूरे सजावट को देख के।
आज भीड़ देखकर इतना मज़ा आ रहा है ना, इतना अच्छा महसूस हो रहा है। मैं अपनी फैमिली के साथ, मेरा बेटा, सब हम साथ ही आए हैं।
ଓଡ଼ିଶାରେ ବି ବଡ଼ ଦିନରେ ବଡ଼ ଉତ୍ସାହ। ଏଥିପାଇଁ ଚଳଚଞ୍ଚଳ କଟକ ସହର ପ୍ରଭୁ ଯୀଶୁଙ୍କ ଆଗମନରେ ସଜେଇ ହୋଇଛି। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା କ୍ୟାଥଲିକ୍ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ପାଇଁ ବ୍ୟାପକ ପ୍ରସ୍ତୁତି। ସେହିପରି ଭୁବନେଶ୍ୱରରେ ଯୀଶୁଙ୍କ ଆଗମନରେ ସଜେଇ ହୋଇଛି ବିଭିନ୍ନ ଚର୍ଚ୍ଚ। କୋରାପୁଟ, ଜୟପୁର ସହରରେ ବ୍ୟାପକ ଆୟୋଜନ। ଯୀଶୁଙ୍କ ଆଗମନକୁ ନେଇ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା।
ଆହୁରି ବହୁତ ଖୁସି ଅଛୁ, କାରଣ ଏଇ ଖ୍ରୀଷ୍ଟମାସ ଟାଇମ୍ରେ ଆମେ ସମସ୍ତଙ୍କୁ ଘରକୁ ଯାଇକି କେକ୍, ମିଠା ସବୁ ଯାକ ଦେଇପାରୁଛୁ, ନୂଆ ଡ୍ରେସ୍ କିଣା ହେଉଛି ଆଉ ସମସ୍ତଙ୍କ ସହିତ ଖୁସିରେ ଆମେ ମିଶିକି ଗୋଟେ ଜାଗାରେ ରହୁଛୁ। କାରଣ ଏ ଦିନ ଆମର ବହୁତ ବଡ଼ ଦିନ, କାରଣ ଆମ ସବୁଠୁ ଯୀଶୁ ବାପା ଜନ୍ମ ହେଇଛନ୍ତି। ଆମେ ବହୁତ ଖୁସି ଅଛୁ, କାରଣ ସବୁଠୁ ଆମ ଏଇଟା ଗୋଟେ ବର୍ଷକୁ ଥରେ ଆସେ।
ଆମେ ଖ୍ରୀଷ୍ଟମାସ ମାନେ ସମସ୍ତଙ୍କର ସୁଖରେ ଦୁଃଖରେ ମିଶିବା କଥା, ଆଉ ଯାହାର ଅଭାବ ଅସୁବିଧା ଅଛି ସେମାନଙ୍କ ସହିତ ଆମେ ଆମର ସବୁ ଜିନିଷ, ଯେଉଁ ଜିନିଷ କି ଆମେ ନୂଆ ଡ୍ରେସ୍ ପିନ୍ଧିକି ପାଳନ କରୁଛେ କି ଭଲ ଜିନିଷ ଖାଇକି ପାଳନ କରୁଛେ, ସେ ସବୁ ଆମେ ଗରିବ ଲୋକ ସହିତ ମିଶିକି ପାଳନ କରିବା। ସେଇଟା ଆମେ ମାନେ ଖ୍ରୀଷ୍ଟ ଜନ୍ମ ଜୟନ୍ତୀରେ ଆମେ ସେଲିବ୍ରେଟ୍ କରୁଛୁ ସେଇଟା।
ଖ୍ରୀଷ୍ଟମାସ ପର୍ବକୁ ଆନନ୍ଦର ସହିତ ପାଳନ କରିବା ପାଇଁ ଆଶା କରି ରଖିଛୁ। ଯେହେତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ ଯେ ଏ ବର୍ଷ ଆମର ସେମିତି କୌଣସି ମହାମାରୀର ପ୍ରକୋପ ନାହିଁ, ପୁଣି ସମସ୍ତେ ଅତି ସୁନ୍ଦର ଭାବେ ଅନ୍ୟାନ୍ୟ ପର୍ବ ଗୁଡ଼ିକ ଆମ ଦେଶରେ ପାଳନ କରି ଆସୁଛୁ। ଏଣୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ମନରେ ବହୁତ ଉତ୍ସାହ ଅଛି, ଆନନ୍ଦ ଅଛି, ଆଉ ଯେ ସେମାନେ ନିଶ୍ଚୟ ଏ ବର୍ଷ ବଡ଼ଦିନ ଅତି ଧୁମଧାମରେ ପାଳନ କରିବେ।
ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଜାକଜମକରେ ପାଳନ ହୋଇପାରୁନଥିଲା ବଡ଼ଦିନ। ସମସ୍ତେ କୋଭିଡ ନିୟମ ପାଳନ କରି ଘରେ ରହି ପ୍ରାର୍ଥନା କରୁଥିଲେ। ହେଲେ ଚଳିତ ଥର କଟକଣା ଉଠିବା ପରେ ସମସ୍ତେ ବଡ଼ଦିନ ପାଇଁ ଉତ୍ସାହିତ ଅଛନ୍ତି। Bureau report, Argus news.